2 ଦିନ ହେବ ପାଗଳ କୁକୁର କାମୁଡ଼ାରେ 6 ଜଣ ଆହତ ହୋଇଛନ୍ତି। ଏହି ପାଗଳ କୁକୁର ପାଇଁ ସ୍ଥାନୀୟ ଅଞ୍ଚଳରେ ଲୋକେ ଭୟଭୀତ ହୋଇଯାଇଛନ୍ତି। ସୂଚନା ଅନୁସାରେ, ଆଜି ପାଟଣା ଥାନା ଅଞ୍ଚଳ କୁଣ୍ଡଳା ଗ୍ରାମରେ ଏକ ପାଗଳ କୁକୁର କାମୁଡ଼ାରେ 5 ଜଣ ଆହତ ହୋଇଛନ୍ତି। ଗତ ସନ୍ଧ୍ୟାରେ ଜଣକୁ ଏହି କୁକୁର କାମୁଡ଼ିଥିବା ବେଳେ ଆଜି ଅନ୍ୟମାନଙ୍କୁ କାମୁଡ଼ିଥିଲା। ସମସ୍ତ ଆହତମାନଙ୍କୁ ପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇଥିବା ବେଳେ ସେମାନଙ୍କୁ କୁକୁର କାମୁଡ଼ା ପ୍ରତିଷେଧକ ଟୀକା ଦିଆଯାଇଥିଲା। ଆହତମାନେ ହେଲେ ମିରିଗିଖୋଜି ଗ୍ରାମର ସୌମ୍ୟରଞ୍ଜନ ମହନ୍ତ, ବୟସ 11, କଣ୍ଡଳା ଗ୍ରାମର ମୁଗାଗିରି, ବୟସ 70, ଭରବାଲି ମହନ୍ତ, ବୟସ 49, କମଳାକାନ୍ତ ଗିରି, ବୟସ 37 ଥିବାବେଳେ କାଶୀପୁରର ଦଶରଥ ନାୟକ, ଯାହାଙ୍କର ବୟସ 30 ରହିଛି ଏବଂ ମିରିଗିଖୋଜି ଗ୍ରାମର ଶଙ୍ଖପତି ମହାନ୍ତ ବୋଲି ଜଣାପଡ଼ିଛି। କେନ୍ଦୁଝର ଜିଲ୍ଲାରୁ ଦଶରଥ ବାରିଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।